ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, କେଉଁ ଖାଇବା ଜିନିଷ 100 ବର୍ଷ ପର୍ଯ୍ୟନ୍ତ ରହିଲେ ମଧ୍ୟ ଖରାପ ହୁଏ ନାହିଁ? କେଉଁ ଖାଇବା ଜିନିଷ 100 ବର୍ଷ ପର୍ଯ୍ୟନ୍ତ ରହିଲେ ମଧ୍ୟ ଖରାପ ହୁଏ ନାହିଁ? ଉତ୍ତର, ମହୁ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତେ ରାଣୀଙ୍କ ଆଦେଶକୁ ମାନନ୍ତି, କିନ୍ତୁ ସେ କେଉଁ ରାଣୀ ଯିଏ ଆପଣଙ୍କ ଆଦେଶକୁ ମାନନ୍ତି? ସମସ୍ତେ ରାଣୀଙ୍କ ଆଦେଶକୁ ମାନନ୍ତି, କିନ୍ତୁ ସେ କେଉଁ ରାଣୀ ଯିଏ ଆପଣଙ୍କ ଆଦେଶକୁ ମାନନ୍ତି? ଉତ୍ତର, ଚାକରାଣୀ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ସକିଂ ସିଟି କେଉଁଟି? ଦୁନିଆର ସବୁଠାରୁ ସକିଂ ସିଟି କେଉଁଟି? ଉତ୍ତର, ଇଲେକ୍ଟ୍ରିସିଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ପଶୁର ନାମ, ଗୋଟିଏ ହତିଆରର ନାମ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ପଶୁର ନାମ, ଗୋଟିଏ ହତିଆରର ନାମ। ଉତ୍ତର, ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ରୋହନକୁ ଯେତେବେଳେ 5 ବର୍ଷ ହୋଇଥିଲା, ତା ଭାଇର ବୟସ ତାହାର ଦୁଇ ଗୁଣ ହୋଇଥିଲା। ରୋହନକୁ ଯେତେବେଳେ 15 ବର୍ଷ, ତା ଭାଇକୁ କେତେ ବର୍ଷ ହୋଇଥିବ? ରୋହନକୁ ଯେତେବେଳେ 5 ବର୍ଷ ହୋଇଥିଲା, ତା ଭାଇର ବୟସ ତାହାର ଦୁଇ ଗୁଣ ହୋଇଥିଲା। ରୋହନକୁ ଯେତେବେଳେ 15 ବର୍ଷ, ତା ଭାଇକୁ କେତେ ବର୍ଷ ହୋଇଥିବ? ଉତ୍ତର, 20 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ବିନା ପାଦରେ ଚାଲେ ଏବଂ କେବେ ହେଲେ ଫେରି ନଥାଏ? ସେ କିଏ ଯିଏ ବିନା ପାଦରେ ଚାଲେ ଏବଂ କେବେ ହେଲେ ଫେରି ନଥାଏ? ଉତ୍ତର, ସମୟ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁବେଳେ ଭୋକିଲା ଥାଏ, ମୋତେ ସବୁବେଳେ ଖାଦ୍ୟ ଦରକାର। ମୁଁ ଯାହା ଚାଟି ଦିଏ ନାଲି ହୋଇଯାଏ। ମୁଁ କିଏ? ମୁଁ ସବୁବେଳେ ଭୋକିଲା ଥାଏ, ମୋତେ ସବୁବେଳେ ଖାଦ୍ୟ ଦରକାର। ମୁଁ ଯାହା ଚାଟି ଦିଏ ନାଲି ହୋଇଯାଏ। ମୁଁ କିଏ? ଉତ୍ତର, ନିଆଁ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଆକାଶକୁ ଛୁଏଁ, ମୁଁ ପୃଥିବୀକୁ ଛୁଏଁ। ଯଦି ତୁମକୁ ଛୁଇଁ ଦିଏ, ତେବେ ତୁମେ ବଞ୍ଚି ପାରିବ ନାହିଁ। ମୁଁ କିଏ? ମୁଁ ଆକାଶକୁ ଛୁଏଁ, ମୁଁ ପୃଥିବୀକୁ ଛୁଏଁ। ଯଦି ତୁମକୁ ଛୁଇଁ ଦିଏ, ତେବେ ତୁମେ ବଞ୍ଚି ପାରିବ ନାହିଁ। ମୁଁ କିଏ? ଉତ୍ତର, ବିଜୁଳି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପୁଲରେ କେବଳ ଗୋଟିଏ ଟ୍ରକ୍ ଯାଇପାରିବ। ଦୁଇ ପାର୍ଶ୍ୱରୁ ଦୁଇଟି ଟ୍ରକ୍ ବାଲା ଆସୁଛନ୍ତି, ଏକାବେଳେ କେମିତି ପାର ହେବେ? ଗୋଟିଏ ପୁଲରେ କେବଳ ଗୋଟିଏ ଟ୍ରକ୍ ଯାଇପାରିବ। ଦୁଇ ପାର୍ଶ୍ୱରୁ ଦୁଇଟି ଟ୍ରକ୍ ବାଲା ଆସୁଛନ୍ତି, ଏକାବେଳେ କେମିତି ପାର ହେବେ? ଉତ୍ତର, ଟ୍ରକ୍ ନୁହେଁ, ଟ୍ରକ୍ ବାଲା ଆସୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚାରି ଜଣ ବାପା, ଦୁଇ ଜଣ ଜେଜେବାପା, ଚାରି ଜଣ ପୁଅ ସର୍କସ ଦେଖିବାକୁ ଗଲେ। ସେମାନେ କେତେ ଗୋଟି ଟିକେଟ କିଣିବେ? ଚାରି ଜଣ ବାପା, ଦୁଇ ଜଣ ଜେଜେବାପା, ଚାରି ଜଣ ପୁଅ ସର୍କସ ଦେଖିବାକୁ ଗଲେ। ସେମାନେ କେତେ ଗୋଟି ଟିକେଟ କିଣିବେ? ଉତ୍ତର, ଛଅଟି। ସେମାନେ ଦୁଇ ଜଣ ପୁଅ, ଦୁଇ ଜଣ ବାପା ଏବଂ ଦୁଇ ଜଣ ଜେଜେବାପା ଅଛନ୍ତି।
ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।